ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ମୁଁ ଜଣାଇ ଦଉଛି, ମୋ ପାଖରେ ଯୋଉ ମୋ ପୂର୍ବପୁରୁଷଙ୍କର ହାରଟି ଥିଲା, ସିଏ ଏବେ ଜଙ୍ଗଲରୁ ଚୋରି ହେଇଯାଇଛି। ଭଲରେ ଭଲରେ କହିଦଉଛି, ଚୋର କିଏ ନେଇଛ କହିଦିଅ, ନହେଲେ ମୁଁ ଏ ସଭାରୁ କାହାକୁ ଛାଡ଼ିବିନି ଜୀବନ୍ତ, ସମସ୍ତିଙ୍କି ଆଜି ମାରିଦେବି। ସେଇଟା ମୋର ପୂର୍ବପୁରୁଷଙ୍କର। ମହାରାଜ, ମୁଁ କଣ କହୁଥିଲି କି, ସେଇ ଚୋର ବୋଧେ ଏଇ ଜଙ୍ଗଲର ନୁହଁ, ସିଏ ଆରପଟ ଜଙ୍ଗଲର। ନହେଲେ ଆପଣଙ୍କର ହାର ଏଇ ଜଙ୍ଗଲରେ କିଏ କାହିଁ ଚୋରି କରିବ? ମହାରାଜ, ବିଲୁଆ ଭାଇଙ୍କ କଥାରେ ମୁଁ ଏକମତ। ଆପଣଙ୍କର ହାର ଚୋରି କରିବାକୁ ଏଇ ଜଙ୍ଗଲରେ କାହାର ସାହସ ନାହିଁ। ମତେ ଲାଗୁଛି ଚୋର ବୋଧେ ବାହାର ଜଙ୍ଗଲରୁ ଆସିଛି। ହଁ ହଁ, ସେଇଆ ହେଇଥିବ।
ସିଂହ ମହାରାଜାଙ୍କର ଜୟ ହେଉ। ମହାରାଜ, ମୁଁ ଏଇ ପଶୁପକ୍ଷୀମାନଙ୍କ କଥାରେ ଏକମତ ନୁହଁ। ବାହାରର କୌଣସି ପଶୁପକ୍ଷୀମାନେ ଆମ ଜଙ୍ଗଲକୁ ଆସିବାକୁ ସାହସ କରନ୍ତି ନାହିଁ। ମତେ ଲାଗୁଛି ଏଇ ଜଙ୍ଗଲରୁ ହିଁ କୌଣସି ପଶୁପକ୍ଷୀମାନେ ଆପଣଙ୍କର ସେଇ ପୁରୁଣା ହାରକୁ ଚୋରେଇଛନ୍ତି।
ଗଧ ଭାଇ, ତମେ କଣ କହୁଛ? ଜଙ୍ଗଲରେ ପଶୁପକ୍ଷୀମାନେ ହାର ଚୋରେଇଛନ୍ତି? ତାହେଲେ ଯିଏ ସେ ହାରକୁ ଖୋଜିକି ଆଣିକି ଦବ, ତାକୁ ଉଚିତ ପୁରସ୍କାର ମିଳିବ।
ମହାରାଜ, ମତେ ଟିକେ ଆପଣଙ୍କ ଗୁମ୍ଫାକୁ ଯିବାକୁ ଅନୁମତି ଦିଅନ୍ତୁ। ସେଠି କାଳେ କିଛି ଚୋରର ଠିକ ଠିକଣା ମିଳିପାରେ। ସେଠି ଆମେ ଚୋରକୁ ଧରିବା।
ଆରେ ଜଙ୍ଗଲର ସବୁ ପଶୁପକ୍ଷୀମାନେ, ଦେଖରେ ଦେଖ, କିଏ କହୁଛି ଚୋର ଧରିବ, ଯାହା ମୁଣ୍ଡରେ ଗୋବର ଯେ ଖାଲି ଗୋବର। ହଁ ହଁ ଗଧ ଭାଇ, ତମେ ଯାଅ, ମୁଁ ତମକୁ ଅନୁମତି ଦେଲି, ତମେ କାହାରି କଥା ଶୁଣନା। ଚାଲାକ ଗଧ ଆଜି ସିଂହ ମହାରାଜଙ୍କର ଗୁମ୍ଫା ଆଡ଼େ ଚାଲିଲା। ତା ପଛେ ପଛେ ମଧ୍ୟ ହେଟା ବାଘ ମଧ୍ୟ ଆଗୁଆ ଯାଇ ସେଇ ଗୁମ୍ଫା ଭିତରେ ଯାଇ ଲୁଚିକି ଥିଲା। ଚାଲାକ ଗଧ ଯେତେବେଳେ ଗୁମ୍ଫା ଭିତରକୁ ଯାଇଛି, ସିଏ ତା ଆଗରେ ଗୋଟିଏ ହୀରା ପଡ଼ିଥିବାର ଦେଖିଲା। ସିଏ ମଧ୍ୟ ହେଟା ବାଘକୁ ଦେଖି ଦେଇଥିଲା।
ହୁଁ, ମତେ ଲାଗୁଛି ଏଇ ହେଟା ବାଘ ବୋଧେ ରାଜାଙ୍କର ହାର ଚୋରି କରିଛି। ସିଏ ନହେଲେ ଏଠି ଲୁଚିକି କଣ କରୁଛି? ମତେ ଗୋଟେ କିଛି କରିବାକୁ ପଡିବ। ଆରେ ଇଏ କଣ? ଚୋର ବୋଧେ ଏଇଟାକୁ ଏଠି ଥୋଇ ଦେଇ ଯାଇଛି, ପଛରେ ଆସିଲେ ବୋଧେ ନବ। ମୁଁ ଯାଉଛି ଏଇଟା ନେଇଯିବି ଏଠୁ, ସେଇ ଚୋର ନାଁ ହବ। ଆଉ ଏବେ ତ ସନ୍ଧ୍ୟା ହୋଇଗଲାଣି, କାଲି ସକାଳେ ଆସି ଏଇଟାକୁ ଯେମିତି ହେଲେ ଏଠୁ ନେଇଯିବାକୁ ପଡିବ। ହଁ।
ଯେତେବେଳେ ଗଧ ଗୁମ୍ଫା ଭିତରୁ ଚାଲି ଯାଇଛି, ଏହି ସମୟରେ ହେଟା ବାଘ ଆସି କହୁଛି, ଆରେ ହଁ, ସତରେ ତ ମୁଁ ଏଠି ହୀରାଟାକୁ ଛାଡ଼ି ଦେଇ ଯାଇଛି। ଭଲ ହେଲା, ଗଧ ଭାଇ ମଧ୍ୟ ଏଇ ହୀରାଟାକୁ ଚୋରେଇ ନେବେ ବୋଲି ପ୍ଲାନ୍ କରୁଥିଲେ। ଯାଉଛି, ଆମେ ଦୁଇ ଜଣ ମିଶି ଏଇ ହୀରାଟାକୁ ଚୋରେଇବୁ। ଆଉ ଯାଉଛି ତାଙ୍କୁ ଟିକେ ଡାକିଦେବି। ଆରେ ଓ ଗଧ ଭାଇ, ଗଧ ଭାଇ, ଶୁଣ ଶୁଣ ଟିକେ ଗଧ ଭାଇ।
କଣ ହେଲା ହେଟା ଭାଇ? ତମର କିଛି ମୋ ପାଖରେ କାମ ଅଛି କି? ମତେ ଜଲ୍ଦି କୁହ, ମୋର ସେପଟେ ପୁଣି କେତେ କାମ ଅଛି।
ଆରେ ଗଧ ଭାଇ, ମୁଁ ତମର ସବୁ କଥା ଶୁଣି ଦେଇଛି। ମୁଁ ପରା ଆଗରୁ ସେଇ ଗୁମ୍ଫା ଭିତରେ ଲୁଚିକି ଥିଲି।
ତା ମାନେ ହେଟା ଭାଇ, ତମେ ସେଇ ହାରଟାକୁ ଚୋରେଇଛ? ଭଲ ହେଲା, ଆମେ ଦୁଇ ଜଣ ମିଶିକି ସେଇ ହୀରାଟାକୁ ବି ଚୋରେଇ ଦବା। ହଁ ହଁ।
ଭଲ ହେଲା ଗଧ ଭାଇ, ମୋର ଗୋଟେ ସାଙ୍ଗ ମିଳିଗଲା। ଆଉ ଆମେ ଦୁଇ ଜଣ ମିଶିକି କାଲି ସେଇ ହୀରାଟାକୁ ଚୋରେଇ ଦବା, କେହି ମଧ୍ୟ ଜାଣିପାରିବେନି।
ହେଲେ ହେଟା ଭାଇ, ମୁଁ ଗୋଟେ କଥା ବୁଝିପାରୁନି। ତମେ ଯୋଉ ସେ ହାରଟାକୁ ନେଲ, ତମେ ସେ ହାରଟାକୁ ତ କାହିଁ ପିନ୍ଧୁନ? ସେ ହାରଟାକୁ ନେଇ କଣ କଲ? ମତେ ଲାଗୁଛି ବୋଧେ ସେ ହାରଟା ଆଉ କିଏ ନେଇଯାଇଛି। ହଁ ହଁ, ସେଇଆ ବୋଧେ ହେଇଛି।
ଆରେ ନା ନା ଗଧ ଭାଇ, ମୁଁ ପରା ସେ ହାରଟାକୁ ନେଇକି କାଳି ପାହାଡି ଉପରେ ଥିବା ଯୋଉ ଚିଲରାଣୀକୁ ଦେଇ ଦେଇଛି। ସେଇ ପିନ୍ଧିଛି ସେ ହାରଟାକୁ, କେହି ଜାଣିବାର ନାହିଁ। ମୋ ପାଖରେ ସିନା ହାର ଥିଲେ ମତେ କିଏ ଧରିବ? ମୁଁ ତ ତାକୁ ନେଇ ଦେଇ ଦେଇଛି, ତାଠୁ ମଧ୍ୟ ତାକୁ କେହି ଆଣିପାରିବେନି।
ହଁ ହଉ ହେଟା ଭାଇ, ତମେ ଏବେ ଘରକୁ ଯାଅ, କାଲି ସକାଳେ ହେଲେ ପୁଣି ସେଇ ହୀରାଟାକୁ ଆମେ ଚୋରେଇବାକୁ ଯିବା। କଣ କହୁଛ ତମେ ଏବେ?
ବେଇମାନ ହେଟା ବାଘ, ତୁ ମୋରି ସାଙ୍ଗେ ବିଶ୍ୱାସଘାତକ କରୁଛୁ? ମତେ ସବୁ ଗଧ ଭାଇ କହିସାରିଲେଣି। ତୁ ଏବେ ମୋ ଜଙ୍ଗଲ ଛାଡ଼ି ତୁରନ୍ତ ଏଠୁ ଚାଲିଯା, ନହେଲେ ମୁଁ ତତେ ଏଇଠି ମାରିକି ଖାଇଯିବି। ତୁ ମୋରି ପ୍ରଜା ହେଇ ମୋରି ସାଙ୍ଗେ ବିଶ୍ୱାସଘାତକ କରୁଛୁ। ଏବେ ମୋ ଆଖି ଆଗରୁ ଚାଲିଯା ତୁ। ମହାରାଜ, ମତେ କ୍ଷମା କରିଦେବେ। ମୁଁ ଲୋଭରେ ଅନ୍ଧ ହୋଇଯାଇଥିଲି। ମହାରାଜ, ମତେ କ୍ଷମା କରିଦେବେ। ମୁଁ ଏବେ ଏ ଜଙ୍ଗଲ ଛାଡ଼ି ଏଠୁ ଚାଲି ଯାଉଛି ମହାରାଜ। ବାଃ ଗଧ ଭାଇ, ତମର ବୁଦ୍ଧିକୁ ମାନିବାକୁ ପଡ଼ିବ। ତମ ଯୋଗୁଁ ମୁଁ ଆଜି ସେଇ ହାରଟା ମୋର କୋଉଠି ଅଛି ଜାଣିପାରିଲି।
ମହାରାଜ, ଏଇଟା ତ ମୋର ଧର୍ମ ଆପଣଙ୍କୁ ସାହାଯ୍ୟ କରିବା। ଆପଣ କିଛି ଚିନ୍ତା କରନ୍ତୁନି, ଆପଣଙ୍କର ହାର ଆସିବାର ଦାୟିତ୍ୱ ହେଉଛି ମୋର। ଆପଣ ଏବେ ମୋ ସାଙ୍ଗରେ ଚାଲନ୍ତୁ, ଦେଖନ୍ତୁ ଆଗକୁ କଣ ହଉଛି। ସିଂହ ମହାରାଜଙ୍କୁ ଗଧ ନେଇ ସେହି ଚିଲରାଣୀ ପାଖକୁ ଚାଲିଲା। ମହାରାଣୀଙ୍କର ଜୟ ହେଉ। ମହାରାଣୀ, ମୁଁ କଣ ଶୁଣିଲିଣି ଆପଣ ଗୋଟେ ଚୋରି ହେଇଥିବା ହାରକୁ ନିଜ ବେକରେ ପିନ୍ଧିଛନ୍ତି। ଆପଣ ଏବେ ହିଁ ହାରକୁ କାଢି ଫୋପାଡ଼ି ଦିଅନ୍ତୁ। ଆପଣଙ୍କର ଶୋଭାକୁ ଇଏ ନଷ୍ଟ କରୁଛି ଏ ଚୋରି ହେଇଥିବା ହାର।
ହଁ ହଁ ଗଧ, ତମେ ଠିକ କହୁଛ। ମୁଁ ଗୋଟେ ରାଣୀ ହୋଇ ଏଇ ଚୋରି ହେଇଥିବା ହାର ପିନ୍ଧିବି? କେବେ ସମ୍ଭବ ନୁହଁ। ତମେ ଏ ହାରଟା ନେଇଯାଅ। ଏ ହାରଟା ଯାହାର, ତମେ ତାକୁ ଦେଇଦବ।
ଗଧ ଆଜି ନିଜ ବୁଦ୍ଧିରେ ଚିଲରାଣୀ ଠାରୁ ହାରଟା ନେଇ ଆସିଛି।
ଭାଇମାନେ, ମୁଁ ଆଜି ଗଧ ଭାଇ ଯୋଗୁଁ ମୋର ଏଇ ହାରଟାକୁ ପାଇଛି। ସେଥିପାଇଁ ମୁଁ ଗଧ ଭାଇଙ୍କର ସାହସ ଆଉ ବୁଦ୍ଧିକୁ ଦେଖି ତାଙ୍କୁ ଏଇ ଜଙ୍ଗଲର ମନ୍ତ୍ରୀ ଭାବେ ଘୋଷିତ କରୁଛି।
ବିଲୁଆ ଭାଇ, ତମେ ଜାଣିଛ, ମୋର ଭାରି ଇଚ୍ଛା ହଉଛି ସେଇ ପାହାଡ଼ ଉପରକୁ ଯିବାକୁ, ଏଇ ଜଙ୍ଗଲଟାକୁ ଟିକେ ଉପରକୁ ଯାଇକି ଦେଖିବାକୁ।
ଏଥିରେ ଅସୁବିଧା କଣ ଅଛି? ତୋର ଯଦି ଇଚ୍ଛା ହଉଛି ତାହେଲେ ତୁ ପାହାଡ଼ ଉପରକୁ ଯାଉନୁ। ତୁ ଏମିତି ବି ତ ଜୋରେ ଦୌଡ଼ି ପାରୁ।
ହେଲେ ବିଲୁଆ ଭାଇ, ମୁଁ ଏତେ ବାଟ କେମିତି ଯିବି? ମୋ ଗୋଡ଼ ହାତ ତ ଦରଜ ହେଇଯିବ। ତମେ କଣ କେତେବେଳେ ସେ ପାହାଡ଼ ଉପରକୁ ଯାଇଛ?
ହଁ ହଁ, ମୁଁ ସବୁଦିନ ପାହାଡ଼ ଉପରକୁ ଶିକାର ଖୋଜିବାକୁ ଯାଏ। ଯୋଉଠି ଶିକାର ମିଳିଗଲା, ମୁଁ ସେଇଠି ମୋ ବସାକୁ ଆସିହେରି ଆଉ।
କାଲି ସକାଳେ ତମେ ମତେ ତମ ସାଙ୍ଗରେ ପାହାଡ଼ ଉପରକୁ ନବ?
ହଁ ହଁ, ତତେ ନେବିନି କାହିଁକି? ତୁ ମୋ ସାଙ୍ଗେ ଗଲେ ମୁଁ ତତେ ନିଶ୍ଚିନ୍ତ ନେବି। ହେଲେ ହଁ ଯେ, ମତେ ଯୋଉଠି ଶିକାର ମିଳିଯିବ ମୁଁ ସେଇଠୁ ଚାଲି ଆସିବି। ତାପରେ ତୁ ସେଇଠୁ ପାହାଡ଼ ଉପରକୁ ଯିବୁ ଆଉ। ତାହେଲେ ତୁ କାଲି ମୋ ସାଙ୍ଗରେ ସକାଳେ ଯିବୁ ପାହାଡ଼।